रेड भी है। ଏଇଟା
ଆସିଗଲେ ଚୁଡ଼ି ଦୋକାନକୁ ଚୁଡ଼ି ନେବା।
ଆଉ ବ୍ଲୁ वो ब्लू का रेड का है, इसका है, इसका है। मेरा साइज का ଗାଁରେ ଏଇଟା 20 ଟଙ୍କା ନେଉଛି, ଏଠି ଅଧା ପଇସା ନେଉଛି।
କେତେ ଟଙ୍କା?
ବ୍ଲୁ का।
ସେମ୍ ସାଇଜ୍।
हाँ, ब्लू का दे दो, ब्लू का दे दो। ବ୍ଲୁର ଏଇ କଲର ନେଇଯିବ ନା? उसका तीन। ଏବେ ଆମେ ମାର୍କେଟରେ ଆସି ପହଞ୍ଚିଗଲୁ। ମୁଁ ଚୁଡ଼ି ଆଉ ସବୁ ନେଇକି ଆସିନି। ଏବେ ମୁଁ ଯାଉଛି ରୋଷେଇ କରିମି। ଆଉ କ'ଣ ରୋଷେଇ କରିମି ଗଲେ?
ବର୍ତ୍ତମାନ ଆସିଗଲା ଆମର ରୋଷେଇ ଶାଳାକୁ ରୋଷେଇ କରିବା ପାଇଁ।
ବୋଇତାଳୁ ଚୋପା ଛଡ଼ଉଛି।
ବର୍ତ୍ତମାନ ପାଇଁ ବାଙ୍ଗଲୋରରେ ବୋଇତାଳୁ ଆଜି ଖାଇଯିବ। ବୋଇତାଳୁ ଚୋପା ଛଡ଼ା ହେଉଛି।
ବୋଇତାଳୁ, କୋବି ଆଉ ବାଇଗଣ सभी डाल के एक अच्छा सा सब्जी बनाएगा।
କୋବି, ବାଇଗଣ, କ'ଣ ବାଇଗଣ?
बेंगोल।
ବେଙ୍ଗୁନ।
पत्ता गोभी डाल के, सारी सारी सब्जियां डाल के, सारी वेजिटेबल डाल के एक सब्जियां बनाएगा।
ଖାଲି ଦେଖିକି କାଟ।
ଏଟା କଟିବ ନାହିଁ। ଏଟା ଗାଁରେ ଯେମିତି ବସିକି
ଏମିତି ଏମିତି କଲା ବେଳକୁ ମୋବାଇଲ ଏମିତି ଏମିତି ହବା କଥା ନା, ଏମିତି ବି ହଉନାହିଁ।
ଗାଁରେ ବସିକି ପନିକିରେ କାଟିବା ଯୋଉ ଖୁସି, ଏଠି ଛୁରୀରେ କାଟିବାରେ ସେ ଖୁସି ନାହିଁ। ମାନେ ମୁଁ ସିନା କହିଦଉଛି ଗୋଟେ ହିନ୍ଦୀ ଗୋଟେ ମିଛରେ କହିଦଉଛି ଖାଲି ଦେଖେଇବା ପାଇଁ, କିନ୍ତୁ ଆମ ଓଡ଼ିଆରେ ଯେତେ ଖୁସି, ହିନ୍ଦୀରେ ସେତେ ଖୁସି ନାହିଁ। ସତ କଥା। ଗାଁରେ ପନିକିରେ କେତେ ଶୀଘ୍ର ପରିବା କାଟି ହେଇଯିବ। ଏଠି କାଟୁଥିବୁ ଗଲା, କାଟୁଥିବୁ ଗୋଟେ ଓଦା। ଏତେବେଳେ ମୁଁ ଏ ଫାଳେ ଭିତରେ କାଟି ସାରିଲିଣି। ପନିକି ହେଇଥିଲା। ହେଇଗଲା, ହେଇଗଲା।
କ'ଣ ହେଇଗଲା?
ହେଇଗଲା। ସବୁ ପୁରା ଛୋଟ ଛୋଟ କୋବି ଆସୁଛି ନା, ପୁରା ପୁରା ସୁନ୍ଦର ଭାବରେ ପୁରା ଛୋଟ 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 ହେଇ କଟି ଯାଉଛି, ପୁରା ମସ୍ତ ଦେଖାଯାଉଛି। ଏମିତି କୋବି ହେଇଗଲା କଟା। ସାଥେ ସାଥେ ବି କୋବିଟା କଟିବ ସାଥେ। ଏବେ ଯିବା ଆମେ ରୋଷେଇ କରିବା ସାଥେ ସାଥେ।
କୋବିଟା ବା ଗ୍ଲାସରେ କାଟି କାଟି କାଟିବ, ତା ପାଇଁ କ'ଣ ଚାକୁ କଟା?
ହଁ, କୋବିଟା ଭଲ।
ଆମେ
କିନ୍ତୁ ପରିବା କିନ୍ତୁ ବହୁତ ରେଟ୍ ଅଛି, ସବୁ ପରିବା।
ଆମେ ସ୍କୁଲ ଟାଇମର ସବୁ ନା ଗ୍ଲାସର ସବୁ କାଟି କାଟି କାଟି।
ଆଉ ସ୍କୁଲରେ ଆମେ ବ୍ଲେଡରେ ବି କାଟି ପକାଉ। ଆମେ ଗ୍ଲାସ୍ କଣ, ଆମେ ବ୍ଲେଡ ନେଇକି ଟମାଟୋ, ଆଳୁ ସବୁ କାଟି ପକାଉ, କରି ଚାଟ କରୁ ବିଲରେ ବସି। ମୁଁ ଜଲ୍ଦି ଜଲ୍ଦି ରୋଷେଇ କନି, ତାପରେ ତମେ ଗାଧେଇବ, ତାପରେ ଆମେ ଖାଇବା ଆଉ।
ଅଲରେଡ଼ି କଢ଼ା ବସିଗଲାଣି ଗ୍ୟାସ୍ ଉପରେ। ଏବେ ପରିବା ପୁରି ଏତିକି କଟା ହେଇକି ରହିଯାଇଛି। ତା ଦେହରେ ଗୋଟେ ସ୍ପେଶାଲ ଜିନିଷ ପଡ଼ିବ, ଲୁଚା ହେଇକି ରଖା ହେଇଛି। ତାକୁ ତେଲ ପକେଇକି ଭାଜିବା।
ମୁଁ ୟା ତଳେ ଲୁଚେଇ ରଖିଦେବି।
ଏ ଲୁଚେଇ ରଖା।
ତା ଜିନିଷଟା ଏଇଠି ଅଛି।
ବର୍ତ୍ତମାନ ଗ୍ୟାସ୍।
ଦେଖ।
ଇଏ ହେଉଛି ମଛଲି କା ପାନି।
ମଛଲି ପାଣି।
ପାନି କା ମଛଲି। ରୋହି ମାଛ ରଖା ହେଇଥିଲା, ନାଞ୍ଜ ମୁଣ୍ଡ ଗୋଟେ ପିସ୍, ଯାହାକି ୟା ଦେହରେ ପଡ଼ିକି ଛେଞ୍ଚଡ଼ାଟା ହବ।
ଘାଣ୍ଟ ହବ।
ଆଉ ଗୋଟେ ଛୋଟ ଆଇଡ଼ିଆ, ମୁଗ ଅଛି ନା?
ମସୁର ଦିଟା ପକେଇବି।
ମସୁର ଦୁଇଟା ପକେଇଦେଲେ ଆହୁରି ତ ଭଲ ହବ ଆଉ।
ମୋ ଆଇଡ଼ିଆ ଆସିଲା, ଦେଖ, ତେଲ ଯାଉଛି।
ତା ପାଲ ପକେଇ ରଖ, ତେଲ ପକା।
ତେଲ।
ବର୍ତ୍ତମାନ କଢ଼ାରେ ପଡ଼ିଲା ତେଲ, ବାସ୍।
बस करो यार, रुलाएंगे क्या?
ତେଲ ପଡ଼ିବାର କାରଣ ମାଛଟା ଆମର ରହିଲାଣି ଆସିକି 2 ଦିନ ହେଲା, ତାକୁ ଟିକେ ଗରମ କରାଯିବ, ଗରମ କରି ରୋଷେଇ ହେବ।
ରୁହ, ତେଲ ଭଲସେ ତାଉ।
ନହେଲେ ମାଛଟା ଖରାପ ଲାଗିବ ନା। ଝଡ଼ି ଯାଇଛି।
ଉଠୁନ।
କେତେ କାମ କରୁଛି। ଗୋଡ଼ ବିନ୍ଧିବ ନା କାମ।
ମୁଁ ଯେ ହିସାବରେ କାମ କରୁଛି, ମୋର କିଏ ମନା କଲେ ମୋ ସେ ମୋର ସେମିତି ଖରାପ ହବା ଷ୍ଟାର୍ଟ ହେଇଯାଏ।
ବହୁତ ହିସାବ, ଏଟା ହିସାବ କାମ। କିଏ କଣ ତେଲ ପକେଇ ଭାଜିବେ? ତେଲ ରାନ୍ଧିବା ପାଇଁ ମୁଣ୍ଡ ଖରାପ। ମାଛ ଆମର ଟିକେ ଭଜା ହେଲା, ଆଉ ଥରେ ଗରମ କରାହେଇଛି। ସେ।
ଏଇ ଯେ ତେଲ ସରିଯାଉଛି ଆଉ। ଖୋଲି ଦଉନ, ଖାଲି ଗରମ କରିବା କଥା। କ'ଣ ହେଇନି ମାଛ? ତାକୁ ବର୍ତ୍ତମାନ ଘଣ୍ଟା ଯିବ, ଘାଣ୍ଟିଲ। ଜମା ରୋଷେଇ କରିଥିଲା, ଢେର ଦିନ ପରେ ରୋଷେଇ କରୁଛି।
ହଁ।
ସେଇଥିପାଇଁ ଗରମ ଦେଖୁଛି।
ସକାଳୁ କିଏ ରାନ୍ଧିଦେଲା, ଖାଇ ପକେଇଲା?
କୋଉଠି ସକାଳ ରୋଷେଇ କରିଥିଲା? ମୁଁ ତ ରୋଷେଇ କରିଥିଲି।
ଏତେ ମିଛ ଯିଏ କହୁଥିବ, ଦେଖିବ ତାର କେବେ ଅବସ୍ଥା ହବ ମିଛ ଯିଏ କହୁଥିବ।
କ'ଣ ଅବସ୍ଥା?
କହିବି, ମୁଁ ଜାଣିଛି ନା ମିଛ କହୁଛ।
ଅବସ୍ଥା ହବ। ବାଇଗଣ ପକେଇନ କ'ଣ ପାଲ ସିଝିବନି?
ବାଇଗଣ କାଙ୍କ ସିଝା ହେଇଯିବ।
ହଁ।
ନ ଢାଙ୍ଗିଲେ କାଙ୍କ ସିଝା ହେଇଯିବ।
ମୋରି ତ ରୋଷେଇ ଶିଖିକି ମତେ କଥାବାର୍ତ୍ତା କରିବ ଉଲ୍ଟା କଥା।
କେଇ ଦିନ ତମେ ମତେ ରୋଷେଇ ଶିଖିଲ କହିଲ ଟିକେ? ଟିକେ ମିଛ କଥା କହୁଛ।
ବାଇଗଣ ପୋଡ଼ି ଶିଖିଥିଲାଣି, ଇଏ ଆସି ବାଇଗଣ ସିଝା କଥା କହୁଛି।
ହୁଁ, ତମେ ସବୁ କାମ ମତେ ଶିଖେଇଥିଲ।
ପାଣ୍ଡାଳ।
ମିଛ କଥା। ପରିବା ସନ୍ତୁଳି ରାନ୍ଧିଲେ ଭଲ ଲାଗେ, ପଚାର ସମସ୍ତଙ୍କୁ।
ସେ ଭଲ ଲାଗିବା ତ ଛାଡ଼ିଦିଅ, ସିଝା ପରିବା ଖାଉଛନ୍ତି ମଣିଷ।
ସିଝା
ସେ ସନ୍ତୁଳିକି ଡବଲ ଥର ତେଲ ପକେଇକି ଖାଇଲେ ଦେହ ପାଇଁ ଖରାପ।
ଏଇଥର ମୁଁ ତ ଖାଲିଟା ସନ୍ତୁଳୁଛି ନା, ତେଲ କଣ ପକେଇଛି?
ନା, ଶଳା କ'ଣ ଥିଲା? ପାଣି ଥିଲା।
ସନ୍ତୁଳି।
ଟୋଟାଲ ପାଣ୍ଡାଳି ସିଝେଇ ଦବ, ସେଇଟା କଣ?
ନା, ସନ୍ତୁଳି ପାଣି ହେଲେ କଣ ହବ ନା, ଏ ଯୋଉ ହଳଦୀ ଯୋଉ ଏଇ ସବୁ ଯୋଉ ସିଝିଲା ପରେ ପାଣିଟା ଯୋଉ ଉପରକୁ ସବୁ ଉଠେଇବା ଫେଣ ହେଇକି, ସେଟା କେବେ ଉଠିବନି।
କିଛି ହବନି। ହଉ, ଫେଣ ପାଇଁ ତେଲ ଖର୍ଚ୍ଚ କରିବି, ତେଲ ପେଟ ବି ମାନେ ଖରାପ।
ତେଲ କୋଉଠି?
କାମ
ତମେ ଗଲ, ଯାଅ, ତମେ ଗାଧେଇବ ଯାଅ।
ତୁ କାମ କରିବା ପାଇଁ ଚାଲି ଆସିଛି ଖାଲି।
ଭିଡିଓ କରିବା ବାହାନାରେ।
ଖାଲି ବସିକି ଖାଉଛି ଖାଲି। ସକାଳୁ ପୁରୁ କିଛି କାମ କରିବା ନାହିଁ।
ଖଇଦେବି, ମୁଣ୍ଡ ଖରାପ ହବ। ସକାଳୁ କିଛି କାମ
କେତେ ଗୋଟେ ରୋଷେଇ କରି ଖାଇ ଦେଇପାରିନି, ଏଇଆ ଖାଇବ ମତେ ଚୁପା।
ସକାଳୁ କିଏ ଭାତ ତରକାରୀ ରାନ୍ଧିଥିଲା ସକାଳୁ?
କି ଭାତ?
କେମିତି ଟିଙ୍ଗ ଟିଙ୍ଗ ଟିଙ୍ଗ, ବଲେ ବଲେ ବଲେ।
କଭରଟା ଆସୁ ଠିକ୍ ହେବ, କାରଣ ସ୍କ୍ରିନ୍ରେ ହାତ ବାଜିଯାଉଛି ନା। ତମେ ଦେଖ।
ଗାଧଉନ, ମୋର ରୋଷେଇ ସରିଲାଣି। ମତେ ସବୁ ଜାଗାରେ ହୋଟେଲ ଗଲେ ମତେ ଭଲ।
ବର୍ତ୍ତମାନ ଖାଇବା ବଘରା ହବ। କେତେ ତେଲ ପକେଇଛି?